ସଂସଦରେ କଂଗ୍ରେସକୁ ବିଜେପିର କାଉଣ୍ଟର। କଂଗ୍ରେସ ଶିଳ୍ପପତି ଆଦାନୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯୋଡ଼ିବା ପରେ ସୋନିଆଙ୍କ ସହିତ ଜର୍ଜକୁ ଯୋଡ଼ିଲା ବିଜେପି। ସଂସଦ ଭବନ ବାହାରେ ବିଜେପି ସାଂସଦଙ୍କର ବିରୋଧ। ଫଟୋ ଦେଖାଇ ସୋନିଆଙ୍କ ସହିତ ଜର୍ଜଙ୍କର କଣ ସମ୍ପର୍କ ଥିଲା ପ୍ରଶ୍ନ କଲେ ମନ୍ତ୍ରୀ। ଆତଙ୍କବାଦୀ ଆକ୍ରମଣ ପରେ ସକ୍ରିୟ ହୋଇଛି ଏନ୍ଆଇଏ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ରେଡ୍ କରିଛି ଏନ୍ଆଇଏ ଟିମ୍। ବୁଡଗାମ, ଅନନ୍ତନାଗ ଆଦି ଅଞ୍ଚଳରେ ଚଢ଼ଉ କରି ଛାନଭିନ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ରାଜସ୍ଥାନ ଦୌସାରେ ଫେଲ୍ ମାରିଲା ଅପରେସନ। ଆଖି ବୁଜିଲା 5 ବର୍ଷର ଆର୍ୟନ। 56 ଘଣ୍ଟା ଧରି ବୋରୱେଲରେ ଫସିଥିଲା ଜୀବନ। ହୁକ୍ ଜରିଆରେ କରାଗଲା ଉଦ୍ଧାର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ତେଜୁଛି କୃଷକଙ୍କ ଆନ୍ଦୋଳନ। କୌଣସି ଦାବି ପୂରଣ କରିନଥିବା କହି ସରକାରଙ୍କୁ ସମାଲୋଚନା କଲେ କୃଷକ ନେତା। ଜନସାଧାରଣଙ୍କୁ ସମର୍ଥନ ପାଇଁ କଲେ ଅପିଲ। ଦିଲ୍ଲୀ ଆନ୍ଦୋଳନର 305 ଦିନ ପରେ ବି ଦାବି ପୂରଣ କରାଉନଥିବା କହି ବର୍ଷିଲେ ସରବଣ ସିଂ। ଚର୍ଚ୍ଚାରେ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି। କପିଲ ଦେବଙ୍କ ସହିତ କରାଯାଉଛି ତୁଳନା। ଭଲ ହାରରେ ବ୍ୟାଟିଂ କରିବା ସହିତ କରୁଛନ୍ତି ଫାଷ୍ଟ ବୋଲିଂ। ଆଗାମୀ ଦିନରେ ଭାରତ ପାଇଁ ଟ୍ରମ୍ପ କାର୍ଡ ସାଜିପାରନ୍ତି ଆନ୍ଧ୍ରପ୍ରଦେଶର ଏହି ଖେଳାଳି। 42 ବର୍ଷରେ ପାଦ ଦେଲେ ଯୁବରାଜ ସିଂ। ଦୁଇ ଦୁଇଟି ବିଶ୍ୱକପ୍ ବିଜେତା ଦଳର ତୁଲାଇଥିଲେ ପ୍ରମୁଖ ଭୂମିକା। କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଦେଇଛନ୍ତି ମାତ୍। ସଂସଦରେ କଂଗ୍ରେସକୁ ବିଜେପିର କାଉଣ୍ଟର। କଂଗ୍ରେସ ଶିଳ୍ପପତି ଆଦାନୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ପର୍କକୁ ନେଇ ସରକାରଙ୍କୁ ଘେରିଛି। ଆଉ ଏହାର କାଉଣ୍ଟର କରିବା ପାଇଁ ଆଜି ବିଜେପି ସୋନିଆ ଗାନ୍ଧୀଙ୍କ ସହିତ ହଙ୍ଗେରୀ ଆମେରିକୀୟ କୋଟିପତି ଜର୍ଜକୁ ଯୋଡ଼ିଛି। ଆଜି ସଂସଦ ଭବନ ବାହାରେ ବିଜେପି ସାଂସଦମାନେ ସୋନିଆ ଗାନ୍ଧୀଙ୍କ ସହିତ ଜର୍ଜ ସୋରୋସଙ୍କର ଫଟୋ ଦେଖାଇ ସୋନିଆଙ୍କ ସହିତ ଜର୍ଜଙ୍କର କଣ ସମ୍ପର୍କ ଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି। ସଂସଦରେ କଂଗ୍ରେସକୁ ବିଜେପିର କାଉଣ୍ଟର। କଂଗ୍ରେସ ଶିଳ୍ପପତି ଆଦାନୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ମୋଦିଙ୍କ ସମ୍ପର୍କକୁ ନେଇ ସରକାରଙ୍କୁ ଘେରୁଛି କଂଗ୍ରେସ। ଆଉ ଏହାର କାଉଣ୍ଟର କରିବା ପାଇଁ ଆଜି ବିଜେପି ସୋନିଆ ଗାନ୍ଧୀଙ୍କ ସହିତ ହଙ୍ଗେରୀ ଆମେରିକୀୟ କୋଟିପତି ଜର୍ଜକୁ ମଧ୍ୟ ଯୋଡ଼ିଛି। ଆଜି ସଂସଦ ଭବନ ବାହାରେ ବିଜେପି ସାଂସଦମାନେ ସୋନିଆ ଗାନ୍ଧୀଙ୍କ ସହିତ ଜର୍ଜ ସୋରୋସଙ୍କର ଫଟୋ ଦେଖାଇ ସୋନିଆଙ୍କର ଜର୍ଜଙ୍କ ସହିତ କଣ ସମ୍ପର୍କ ଥିଲା ଏନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଏସବୁ ଭିତରେ ରାଜନୀତି କେମିତି ତେଜିଛି ତାହା ଦେଖିବାକୁ ମିଳୁଛି। ସଂସଦରେ କଂଗ୍ରେସକୁ ବିଜେପି କାଉଣ୍ଟର ଜବାବ ରଖିଛି। କଂଗ୍ରେସ ଶିଳ୍ପପତି ଆଦାନୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯୋଡ଼ିବା ପରେ ସୋନିଆଙ୍କ ସହିତ ଜର୍ଜକୁ ଯୋଡ଼ିଛି ବିଜେପି। ସଂସଦ ଭବନ ବାହାରେ ବିଜେପି ସାଂସଦଙ୍କର ବିରୋଧ ଦେଖିବାକୁ ମିଳିଛି। ଫଟୋ ଦେଖାଇ ସୋନିଆଙ୍କ ସହିତ ଜର୍ଜଙ୍କର କଣ ସମ୍ପର୍କ ଥିଲା ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ କି ସଂସଦରେ କଂଗ୍ରେସକୁ ବିଜେପି କାଉଣ୍ଟର କରିଛି। ସୋନିଆ ଗାନ୍ଧୀଙ୍କ ସହିତ ଜର୍ଜଙ୍କର ଫଟୋକୁ ଯୋଡ଼ି ପ୍ରଶ୍ନ ପଚରାଯାଉଛି କି କଣ ସମ୍ପର୍କ ଥିଲା। ଗୋଟିଏ ପଟେ ମୋଦି ଏବଂ ଆଦାନୀକୁ ନେଇ ଯେତେବେଳେ କଂଗ୍ରେସ ପ୍ରଶ୍ନ କରୁଛି, ଏହାର କାଉଣ୍ଟର ମଧ୍ୟ ଉତ୍ତର ରଖାଯାଉଛି ବିଜେପି ପକ୍ଷରୁ।
ଦେଖନ୍ତୁ, ମୁଁ କିଛି ଦେଖନ୍ତୁ, ସଂସଦରେ ଅସଲ ଆଲୋଚନା ହଉଛି କି? ଗଲା ଏଇ ସଂସଦରେ ସ୍ୱାଭାବିକ ଭାବରେ କୌଣସି ଦିନ ଆଲୋଚନା ହଉନି। କଂଗ୍ରେସ ପକ୍ଷରୁ ଆଦାନୀ ବ୍ୟାପାର ନେଇ ଆଲୋଚନା ଚାହୁଁଛନ୍ତି, ସେମାନେ କରେଇ ଦଉନାହାନ୍ତି। ସେକରୁ ବର୍ତ୍ତମାନ କାଉଣ୍ଟର ହେଇଛି, ବର୍ତ୍ତମାନ କରାଯାଉଛି ଜର୍ଜ ସୋରୋସଙ୍କ ସହିତ ସୋନିଆ ଗାନ୍ଧୀଙ୍କ ସମ୍ପର୍କ ନେଇ। କିନ୍ତୁ କଥା ହଉଛି, ଜର୍ଜ ସୋରୋସଙ୍କର ସୋନିଆ ଗାନ୍ଧୀଙ୍କ ସମ୍ପର୍କ ଉଠାଯାଉଥିବା ସମୟରେ, କାରଣ ଜର୍ଜ ସୋରୋସଙ୍କ ସମ୍ପର୍କରେ ପ୍ରଥମରୁ ଯାହା କୁହାଗଲା, ସେ ଭାରତକୁ ଡିଷ୍ଟାବ୍ଲିଶ କରି ଯାଉଛୁ ଇଣ୍ଡିଆନ ସେ ବିଷୟରେ, ସେଇ ଯୋଉ ସଂସ୍ଥା କହୁଥିଲା, ସେ ଫ୍ରାନ୍ସର ଯୋଉ ମିଡିଆ ଗ୍ରୁପ ମଧ୍ୟ ମନା କଲା, ଏଇଟାକୁ ଯୋଉ ବ୍ୟବହାର କରାଯାଉଛି ସେ ଠିକ ନୁହେଁ। ସେ କଥା ମଧ୍ୟ ସେମାନେ କହିଲେ ଯେ ଠିକ ନୁହେଁ। କିନ୍ତୁ ଏମାନେ ଜର୍ଜ ସୋରୋସ ଘଟଣା, ଜର୍ଜ ସୋରୋସ ହଉଛି ଆମେରିକାର ଜଣେ ବିଲିୟନାର, ସିଏ ଫିଲାନ୍ଥ୍ରୋପି, ସିଏ ବହୁତ ଇଏ କରନ୍ତି।
ସୋନିଆ ଗାନ୍ଧୀ ଯୋଉ ଇଣ୍ଟରନ୍ୟାସନାଲ ସେ ଯୋଉ ପାର୍ଲାମେଣ୍ଟାରୀ କମିଟିର ଗୋଟେ ଯେତେବେଳେ ସେ ଅଧ୍ୟକ୍ଷ ଥିଲେ, ସେତେବେଳେ ସେ ସଂସ୍ଥା ଆଙ୍କଠୁ ମଧ୍ୟ ଆର୍ଥିକ ସାହାଯ୍ୟ ନେଇଛି, ଏକଥା ସେମାନେ ଦେଖେଇ କହୁଛନ୍ତି, ତା ସହିତ ସମ୍ପର୍କ। ଏଇଟାକୁ ନେଇକି ଭାରତବର୍ଷ ରାଜନୀତିରେ ପାର୍ଲାମେଣ୍ଟ ନ କରେଇଦେବା, ଇଏ ନ କରିଦେବା, ଆଦାନୀକି ନେଇକି ପାର୍ଲାମେଣ୍ଟ ନ ହବା, ଇୟାକୁ ନେଇକି ନ ହବା ଦ୍ୱାରା ଦେଶର କ୍ଷତି ହଉଛି। କାହିଁକି ଆଦାନୀ ବ୍ୟାପାରରେ ଆଲୋଚନା ହବନି? ଏବଂ ଜର୍ଜ ସୋରସ କଥା ମଧ୍ୟ ବି ସ୍ୱାଭାବିକ ଆଲୋଚନାରେ ଯଦି ଆଦାନୀ ବିଷୟ ଆଲୋଚନା ହବ ଏବଂ ସେକରେ ଏକରେ ବିଷୟ ବି ଆଲୋଚନା ହବ, କିଛି ଅସୁବିଧା ନାହିଁ। ହଉ, ଜର୍ଜ ସୋରସର ଆଲୋଚନା ତାର ଉତ୍ତର ଦବ କିଏ? ତାର ଉତ୍ତର ସେତେବେଳେ ଦବ ଯିଏ ସରକାର ଦେଇପାରିବେ। ସରକାର ପାଖରେ ଯଦି କିଛି ତଥ୍ୟ ଅଛି ସରକାର ବି ଦେବେ। କଥା ହଉଛି ସ୍ୱାଭାବିକ ଆଲୋଚନା ପାର୍ଲାମେଣ୍ଟରେ କାହିଁକି ନ ହଉଛି? ପରସ୍ପର ବିରୁଦ୍ଧରେ ଆକ୍ଷେପ କରିକି ବାହାରେ ଭିତରେ ଯେଭଳି ଭାବରେ କୁହାଯାଉଛି ତାର ତ କିଛି ମାନେ ନାହିଁ। କିନ୍ତୁ ଦେଖନ୍ତୁ, ସଂସଦରେ କୌଣସି ଆଲୋଚନା ଗୋଟେ ଅଚଳ ଅବସ୍ଥାରେ ସଂସଦ ଚାଲିଛି। ଏପରିକି ଅବସ୍ଥା ଗଲାଣି ଯେ ଲୋକ ରାଜ୍ୟସଭାର ଅଧ୍ୟକ୍ଷ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପର୍ଯ୍ୟନ୍ତ ଗଲାଣି। ତେଣୁ ଏଇଟା ଗୋଟେ ଭଲ ସଂକେତ ଜମା ପ୍ରଦାନ କରୁନି। ଆଉ ଜର୍ଜ ସୋରସଙ୍କର ସୋନିଆ ଗାନ୍ଧୀ ସମ୍ପର୍କ, ଏ ସମ୍ପର୍କରେ ଉଠେଇକି ସେ ଭାବୁଛନ୍ତି ଆଦାନୀ ପ୍ରସଙ୍ଗଟାକୁ ମଧ୍ୟ ବି ଆଲୋଚନା ନ ହଉ କି ଏଇଟା ନ ହଉ, କଣ ମାନେ ମୁଁ ଜାଣୁନି କିଏ ଚାହୁଁଛନ୍ତି। କୌଣସି ବାଟରେ କୌଣସି ଭାବରେ ସଂସଦଟା ଚାଲିବା ଦରକାର। ସଂସଦରେ ଯୋଉ କଥା ଏମାନେ ବାହାରେ କହୁଛନ୍ତି, ଯୋଉ କଥା ହଉଛି ସଂସଦ ଭିତରେ କୁହାଯାଉ, ପରସ୍ପର ବିଷୟରେ କୁହାଯାଉ, ପରସ୍ପର ପରସ୍ପର ତାର ନିଜର ଅଭିଯୋଗର ଉତ୍ତର ଦିଅନ୍ତୁ, ତାହେଲେ ତ ହବ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଚାଷୀ ପ୍ରସଙ୍ଗ ରହୁଛି, ବେରୋଜଗାର ପ୍ରସଙ୍ଗ ରହୁଛି, ଏପରି ଅନେକ ଜାତୀୟ ପ୍ରସଙ୍ଗ ରହୁଛି, କିନ୍ତୁ ସେ ପ୍ରସଙ୍ଗରେ ଆଲୋଚନା କରାଯାଉ ନାହିଁ।
ଆଲୋଚନା ହଉନି।
ଆଜ୍ଞା।
ପାଇଁ ବହୁତ ବ୍ୟାପାର, ବହୁତ ମୁଖ୍ୟ ମୁଖ୍ୟ ସମସ୍ୟା ଦେଶର ଅଛି, ତାକୁ ବି ଆଲୋଚନା ହଉନି। ଆମେ ଗୋଟେ ପକ୍ଷରେ ଆଦାନୀ ଆଉ ଅନ୍ୟ ପକ୍ଷରେ ତାକୁ କାଉଣ୍ଟର କରିବେ ଜର୍ଜ ସୋରସ। ଜର୍ଜ ସୋରସ ବି ଭାରତବର୍ଷ ଲୋକ ନୁହନ୍ତି, କେବଳ ଆଦାନୀ ବର୍ଷ ଭାରତବର୍ଷର। କିନ୍ତୁ ଏସବୁ ଜିନିଷ ନେଇକି ଭାରତ ସଂସଦଟା ଏତିକି ଦିନ ଅଚଳ ରହିବା, ଆପଣ କେମିତି ଭାରତ ଆଉ କଣ କରୁଛନ୍ତି? ଲୋକଙ୍କ ସମସ୍ୟା, ଲୋକଙ୍କର କେତେ କ୍ଷତି ହଉଛି, ଲୋକଙ୍କର କେତେ ଅର୍ଥ ଲୋକସାନ ହଉଛି, ତାକୁ ତ ଦେଖିବା କଥା। ଲୋକ ତ ଲୋକ ପ୍ରତିନିଧି ପଠେଇ ନାହାନ୍ତି ଏଇଭଳି ଅବସ୍ଥା ସୃଷ୍ଟି କରିବା ପାଇଁ। ଲୋକଙ୍କ ବିଷୟରେ ଆଲୋଚନା ହେଇ ଯଦି ଅଚଳ ହେଲା ବି ତ ଅଣ୍ଡରଷ୍ଟାଣ୍ଡେବଲ, କିନ୍ତୁ ଯୋଉଭଳି ଭାବରେ ଚାଲିଛି ମୁଁ ଭାବୁଛି ତାକୁ କୌଣସି ଭାବରେ କୌଣସି ଲୋକ ବି ଗ୍ରହଣ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କିନ୍ତୁ ସେ ପ୍ରସଙ୍ଗକୁ ଏଡ଼ାଯାଉଛି, ଯେଉଁ ପ୍ରସଙ୍ଗକୁ ନେଇ ଜଣଙ୍କର କୌଣସି ପ୍ରକାର ସ୍ୱାର୍ଥ ହାସଲ ହୋଇପାରିବ ନାହିଁ, ସେଭଳି କିଛି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ସଂସଦରେ ଝଡ଼ ଉଠିଥିବା ଦେଖିବାକୁ ମିଳୁଛି। ତେଜୁଛି କୃଷକଙ୍କର ଆନ୍ଦୋଳନ। କୌଣସି ଦାବି ପୂରଣ କରୁନଥିବା କହି ସରକାରଙ୍କୁ ସମାଲୋଚନା କରିଛନ୍ତି କୃଷକ ନେତା। ଜନସାଧାରଣଙ୍କୁ ସମର୍ଥନ ପାଇଁ କରିଛନ୍ତି ଅପିଲ। ଦିଲ୍ଲୀ ଆନ୍ଦୋଳନର 305 ଦିନ ପରେ ମଧ୍ୟ ଦାବି ପୂରଣ କରାଯାଉନଥିବା କହି ବର୍ଷିଛନ୍ତି ସରବଣ ସିଂ। ସରକାରଙ୍କର କୃଷକଙ୍କର କଥା ଶୁଣୁନାହାନ୍ତି, ତେଣୁ ଜନସାଧାରଣଙ୍କଠୁ ସମର୍ଥନ ଲୋଡ଼ିଛନ୍ତି କୃଷକ ନେତା ସରବଣ ସିଂ।
सरकार अपने दम पर बीमा करे ना, एक तो ये मुद्दा भी है। और जब 60 साल का किसान और खेत मजदूर हो जाता, जो डॉक्टर स्वामीनाथन कमीशन की रिपोर्ट में भी लिखा था कि उसे पेंशन देनी चाहिए, ये मुद्दे भी हैं जिनके ऊपर भारत सरकार के मंत्री महोदय या कोई बोलने के लिए तैयार नहीं। हम तो लगातार ये कह रहे हैं कि आंदोलन देखिए ना, आंदोलन बड़ा हो रहा है। आंदोलन में जब हजारों की और पचासियों हजार लाख तक की भीड़ जाएगी, और देखिए हमारा मानना भी पूरे देश को इसके लिए सुचेत रहना चाहिए। हमारे लोगों को सरकार की एजेंसियां कोई ना कोई इस तरह का कार्य करवा सकती हैं, तो हमें बदनाम करने के लिए, हमारा नैरेटिव बदलने के लिए। और अपने देश के किसान मजदूर से अपील करेंगे, अब हमने आंदोलन भी लड़ना है और आंदोलन को बचा के भी रखना है, उसकी हिफाजत भी करनी है कि आंदोलन को कोई सरकार क्षति पहुंचा ना सके। और यहाँ हम लोग फिर आज भी पीसी करके हमने दोनों फोरमों ने कल अपने अपने तौर पर और कल शंभू पर भी दोनों फोरमों की रात मीटिंग हुई थी। उनमें कुछ आगे आने वाले जो आंदोलन के फैसले हैं वो उनकी सहमति बनी थी। और आपको अगर आज पीसी हुई और सब कुछ हमारा कुछ अभी कुछ मसलों के ऊपर हम विचार कर रहे थे, फाइनल हो गया तो आज ही आपको आगे की बात भी बताएंगे। और आने वाले समय में 13 में भी यहाँ जो 10 महीने पूरे हो रहे हैं, हम सभी फिर देशवासियों को, किसानों को, मजदूरों को, सब पंजाब के कलाकारों को, बुद्धिजीवियों को, सबको न्योता देते हैं। आप बॉर्डरों पर पहुंचिए और किसान मजदूर की हौसलाई करिए।
ଆତଙ୍କବାଦୀ ଆକ୍ରମଣ ପରେ ସକ୍ରିୟ ହୋଇଛି ଏନ୍ଆଇଏ। ଜମ୍ମୁ କାଶ୍ମୀରରେ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଏନ୍ଆଇଏ ଟିମ୍। ବୁଡଗାମ, ଅନନ୍ତନାଗ ଆଦି ଅଞ୍ଚଳରେ ଚଢ଼ଉ କରି ଛାନଭିନ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଆତଙ୍କବାଦୀ ଆକ୍ରମଣରେ ଚଳିତ ବର୍ଷ ଭାରତରେ 30ରୁ ଅଧିକ ଯବାନଙ୍କର ଜୀବନ ଯାଇଛି। ସେନାଗାଡ଼ିକୁ ଟାର୍ଗେଟ କରି ଆତଙ୍କବାଦୀମାନେ ଆକ୍ରମଣ କରୁଛନ୍ତି। ଏହାର ଭିତରେ ଏନ୍ଆଇଏ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ନିଷିଦ୍ଧ ଖଲିସ୍ତାନ ଆତଙ୍କବାଦୀ ବାହିନୀ କେଟିଏଫ୍ ସଂଗଠନର କର୍ମକର୍ତ୍ତାଙ୍କ ବିରୋଧରେ ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ପଞ୍ଜାବ ଓ ହରିୟାଣାର ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ କରିଛି। ଏଥିରେ ଆର୍ସ ଦଲାଙ୍କ ସ୍ଥାନ ମଧ୍ୟ ଅନ୍ତର୍ଭୁକ୍ତ। ସୂଚନା ଅନୁଯାୟୀ ପଞ୍ଜାବର ଶ୍ରୀ ମୁକ୍ତସର ସାହିବରେ ଥିବା ଅମନଦୀପ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏନ୍ଆଇଏ ଚଢ଼ଉ କରିଥିଲା। ଅମନଦୀପ ଏବେ ନାଭା ଜେଲ୍ ଅଛନ୍ତି। ତାଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରାଯାଇଛି। ସେପଟେ ମାନସାରେ ଥିବା ବିଶାଲ ସିଂଙ୍କ ଘରେ ଏନ୍ଆଇଏ ଚଢ଼ଉ ଜାରି ରଖିଛି। ବିଶାଲ ସିଂ ଏବେ ଜେଲ୍ରେ ଅଛନ୍ତି। ବିଶାଲକୁ ଆର୍ସ ଦଲାଙ୍କ ସହଯୋଗୀ ବୋଲି ବିବେଚନା କରାଯାଏ। ମୋଗା ରେଗାର ବସ୍ତିରେ ମଧ୍ୟ ଏନ୍ଆଇଏ ଚଢ଼ଉ ଜାରି ରଖିଛି। ଏ ମାମଲାରେ ତଦନ୍ତକାରୀ ସଂସ୍ଥା ଜଣେ ବ୍ୟକ୍ତିଙ୍କୁ ପଚରାଉଚରା କରୁଛି। ଏନ୍ଆଇଏ ଭଟିଣ୍ଡାରେ ଥିବା ସନ୍ଦୀପ ସିଂ ଧିଲୋନଙ୍କ ଘରେ ମଧ୍ୟ ଚଢ଼ଉ କରିଥିଲା। ଏହା ପୂର୍ବରୁ ମଙ୍ଗଳବାର ମାନବ ଚାଲାଣ ଓ ସାଇବର ଠକେଇ ମାମଲାରେ ଜଣେ ଫେରାର ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ଏକ ବିବୃତ୍ତିରେ କହିଛି କି କାମରାନ ହାଇଦରଙ୍କୁ ଗିରଫ କରିବା ଅନ୍ତର୍ଜାତୀୟ ମାନବ ଚାଲାଣ ସିଣ୍ଡିକେଟକୁ ଧ୍ୱଂସ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗତ ଅକ୍ଟୋବର ମାସରେ ହାଇଦର ଓ ଅନ୍ୟ 4 ଜଣଙ୍କ ବିରୋଧରେ ବେଆଇନ ଚାଲାଣ ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା ବୋଲି ଏନ୍ଆଇଏ ପକ୍ଷରୁ କୁହାଯାଇଛି। ଏ 4 ଜଣ ଅଭିଯୁକ୍ତଙ୍କର ନାଁ ମଞ୍ଜୁର ଆଲାମ ବୋଲି ଜଣାପଡ଼ୁଛି। କପିଲ ଦେବଙ୍କ ପରେ ନୀତିଶ ରେଡ୍ଡି। 1994 ପରେ ଭାରତରେ କପିଲ ଦେବଙ୍କ ସହିତ ତୁଳନା କରିବା ଭଳି ଜଣେ ଅଲରାଉଣ୍ଡରକୁ ଦେଖିବାକୁ ମିଳୁଛି, ଯିଏ ଭଲ ହାରରେ ବ୍ୟାଟିଂ କରିବା ସହିତ ଫାଷ୍ଟ ବୋଲିଂ ମଧ୍ୟ କରୁଛନ୍ତି। କୁହାଯାଉଛି କି ଆଗାମୀ ଦିନରେ ଭାରତ ପାଇଁ ଟ୍ରମ୍ପ କାର୍ଡ ସାଜିପାରନ୍ତି ପ୍ରଥମ fast bowler allrounder Nitish Kumar Reddy. Perth ପରେ ଆଡିଲେଡ୍ରେ କମାଲ ଦେଖାଇ ସାରିଛନ୍ତି ନୀତିଶ। ଅଷ୍ଟ୍ରେଲିଆ ବିପକ୍ଷ ଉଭୟ ଟେଷ୍ଟରେ ଭାରତ ପାଇଁ ସଙ୍କଟ ମୋଚକ ସାଜିଥିଲେ। ଗୋଟିଏ ପଟେ ଟିମ୍ ଇଣ୍ଡିଆର ୱିକେଟ୍ ପତନ ଘଟୁଥିଲା, ଅନ୍ୟପଟେ କ୍ରିଜ୍ରେ ରେଡ୍ଡି ଏକାକୀ ବ୍ୟାଟିଂ କରୁଥିଲେ। ଭାରତର ଟ୍ରମ୍ପ କାର୍ଡ ବୋଲି କୁହାଯାଉଛି ନୀତିଶଙ୍କୁ। ବିପ୍ଳବ ସାମନ୍ତରାୟ ରଣଜୀ ଖେଳାଳି ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାମନ୍ତରାୟ, ଜାଣିବା ପାଇଁ ଚାହିଁବୁ କି କପିଲ ଦେବଙ୍କ ପରେ ନୀତିଶ ରେଡ୍ଡି ଏବଂ କପିଲ ଦେବଙ୍କ ସହିତ ନୀତିଶ ରେଡ୍ଡିଙ୍କୁ ଏଥିପାଇଁ ତୁଳନା କରାଯାଉଛି କାରଣ ସେ ଅଲରାଉଣ୍ଡର ଅଛନ୍ତି ଏବଂ ଯେଭଳି ଭାବରେ ଚମତ୍କାର ଢଙ୍ଗରେ ବର୍ତ୍ତମାନ ସମୟରେ ଖେଳ ପ୍ରଦର୍ଶନ କରୁଛନ୍ତି, ଆଗାମୀ ସମୟରେ ଇଣ୍ଡିଆକୁ ଆହୁରି ଆଗକୁ ନେଇଯିବାରେ ତାଙ୍କର ଏକ ବଡ଼ ଭୂମିକା ରହିବ।
ପ୍ରଥମେ ତ ନମସ୍କାର ସବୁ ଦର୍ଶକ ମାନଙ୍କୁ, ଏବଂ ଠିକ କଥା ଯେ ସେ ବହୁତ ହି ଭଲ ପରଫରମାନ୍ସ ଏବେ ଦଉଛନ୍ତି, କନସିଷ୍ଟେଣ୍ଟ ପରଫରମାନ୍ସ ଏବେ ଦଉଛନ୍ତି। କିନ୍ତୁ ତାଙ୍କୁ ଏବେ ମୋ ହିସାବରେ କପିଲ ଦେବଙ୍କ ସହ ତୁଳନା କରିବା ଟିକେ ଠିକ ହବନି। ପ୍ରଥମତଃ ତୁଳନାରେ ମୁଁ ବିଶ୍ୱାସ କରେନି, ଆଣ୍ଡ କପିଲ ଦେବ ହେଲେ ଜଣେ once in a generation type of player, ତ ତାଙ୍କ ଭଳି ପ୍ଲେୟର ମିଳିବା ବହୁତ ମୁସ୍କିଲ। ଆଉ ନୀତିଶ ରେଡ୍ଡି ଏବେ ଜଷ୍ଟ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଛନ୍ତି, ତ ଏବେଠୁ ତାଙ୍କ ଉପରେ ସେ ପ୍ରେସରଟା ନ ଆସୁ ଯେ ତାଙ୍କୁ କପିଲ ଦେବଙ୍କ ଭଳି ଅଲରାଉଣ୍ଡର ହବାର ଅଛି। ସେ ବହୁତ ବଢିଆ ଅଲରାଉଣ୍ଡର, ମାନେ ନିଜେ ଜଣେ ଅଲରାଉଣ୍ଡର, ଆଉ ସେ ଭଲ ବି ପରଫରମାନ୍ସ କରିଛନ୍ତି। ଆଣ୍ଡ ତାଙ୍କଠୁ ଆଗକୁ ଆହୁରି ଭଲ ପରଫରମାନ୍ସ ଆମେ ଆଶା କରୁଛେ ଏବଂ ବିଶ୍ୱାସ ବି ଅଛି ସେ କରିବେ। ବହୁତ ହି ଉପଯୋଗୀ ବ୍ୟାଟ୍ସମ୍ୟାନ ଲୋଅର ମିଡଲ ଅର୍ଡରରେ, ଆଉ ବୋଲିଂ ବି ୟୁଜଫୁଲ ବୋଲିଂ କରୁଛନ୍ତି।
କିନ୍ତୁ ମୋ ହିସାବରେ ଟିକେ କପିଲ ଦେବଙ୍କ ସାଙ୍ଗରେ ତୁଳନା ନ କରିବାଟା ବେଟର ହବ। ତାଙ୍କ ଉପରେ ଟିକେ ପ୍ରେସର କମ ଆସିବ।
ନିହାତି ଭାବରେ। ତେବେ ବିଶେଷ ଭାବରେ ଯେତେବେଳେ ଆଡିଲେଡ୍ରେ କମାଲ ଦେଖାଇ ସାରିଛନ୍ତି, ଅଷ୍ଟ୍ରେଲିଆ ବିପକ୍ଷ ଉଭୟ ଟେଷ୍ଟରେ ଭାରତ ପାଇଁ ସଙ୍କଟ ମୋଚକ ସାଜିଛନ୍ତି, ସେ ସମୟରେ ଆପଣ ଦେଖିଛନ୍ତି ସେ କେଉଁ ଢଙ୍ଗରେ ଚମତ୍କାର ଭାବରେ ଖେଳ ପ୍ରଦର୍ଶନ କରିଛନ୍ତି। କେମିତି ମାପିବେ ଆପଣ ତାଙ୍କର ଖେଳ ପ୍ରଦର୍ଶନକୁ ଦେଖି, କ'ଣ କହିବା ପାଇଁ ଚାହିଁବେ?
ତାଙ୍କର ସେ ଫିୟରଲେସ୍ ଆଟିଚ୍ୟୁଡ ଟା ବହୁତ ଭଲ ଲାଗୁଛି ମତେ। ସ୍ପେଶାଲି ଫାର୍ଷ୍ଟ ଟାଇମ ଅଷ୍ଟ୍ରେଲିଆ ଟୁର କରୁଛନ୍ତି ସେ ଏବଂ ଅଷ୍ଟ୍ରେଲିଆର ପେସ୍ ଆଟାକ୍ ଏଗେନଷ୍ଟରେ ଯେମିତି ଫିୟରଲେସ୍ ହେଇକି ସେ ସଟ୍ସ ଖେଳୁଛନ୍ତି, ସେ ଆଟିଟ୍ୟୁଡ ଟା ବହୁତ ହି ଭଲ ଲାଗୁଛି। ଆଣ୍ଡ ସେମିତି ଆଟିଟ୍ୟୁଡ ହିଁ ଦରକାର, ସ୍ପେଶାଲି ଅଷ୍ଟ୍ରେଲିଆନ ମାନଙ୍କ ଏଗେନଷ୍ଟରେ ହିଁ। ସେମିତି କଲେ ହିଁ ଅପୋନେଣ୍ଟ ମାନେ ଟିକେ ବ୍ୟାକଫୁଟ ରେ ଆସିବେ, ଟିକେ ପ୍ରେସର। ଆମେ ଯେତେ ଦବେଇକି ଖେଳିବା, ସେମାନେ ଆମକୁ ଦବେଇ ଦେବେ। ତ ତାଙ୍କ ଏଗେନଷ୍ଟରେ ଏମିତି ଫିୟରଲେସ୍ ଆପ୍ରୋଚ ଦରକାର ଥିଲା ଆଉ ନୀତିଶ ରେଡ୍ଡି ସେମିତି ହିଁ ଏକ୍ଜାକ୍ଟଲି ଖେଳୁଛନ୍ତି। ଏବଂ ସେଇ ଜାଗାରେ ଦରକାର ମଧ୍ୟ, ଯୋଉ ଜାଗାରେ ସେ ବ୍ୟାଟିଂ କରୁଛନ୍ତି ନମ୍ବର 6 ଆଣ୍ଡ 7 ରେ, ସେଇ ଜାଗାରେ ଗୋଟେ ବ୍ୟାଟ୍ସମ୍ୟାନ ବି ଏମିତି ଦରକାର ଆମକୁ, ଯିଏ ଟିକେ ଭଲ ଷ୍ଟ୍ରାଇକ ରେଟ୍ ସହ ରନ୍ କରିପାରିବ, ଯାହା ଫଳରେ କି ଅପୋନେଣ୍ଟ ଟିକେ ବ୍ୟାକଫୁଟ ରେ ଯିବ। ଆଣ୍ଡ ସେଇ କାମଟାକୁ ସେ ବହୁତ ହି ମାନେ ଭଲ ଭାବରେ ନିଭଉଛନ୍ତି ତାଙ୍କ ନିଜ ରୋଲଟା।
ନିହାତି ଭାବରେ। ଗୋଟେ ପଟେ ଆପଣ ଦେଖନ୍ତୁ, ଗୋଟେ ପଟେ ୱିକେଟ୍ ଯାଉଥିଲା ଟିମ୍ ଇଣ୍ଡିଆର, ଗୋଟିଏ ପରେ ଗୋଟିଏ ୱିକେଟ୍ ପତନ ଘଟୁଥିଲା, କିନ୍ତୁ ଅନ୍ୟପଟେ କ୍ରିଜ୍ରେ ରେଡ୍ଡି ଏକାକୀ ରହିଥିଲେ, ବ୍ୟାଟିଂ କରିଥିଲେ ଏବଂ ଖୁବ୍ ଚମତ୍କାର ଢଙ୍ଗରେ ବ୍ୟାଟିଂ ମଧ୍ୟ କରିଥିଲେ।
ନିଶ୍ଚିତ ଭାବେ। ଆଉ ଲୋୟର ମିଡଲ ଅର୍ଡର ଯେତେବେଳେ ବ୍ୟାଟିଂ କରନ୍ତି ଆପଣ, ଆପଣଙ୍କ ସାଙ୍ଗରେ ମ୍ୟାକ୍ସିମମ୍ ଟାଇମରେ ଦେଖିବେ ବୋଲର୍ସ ମାନେ ଥିବେ ଆପଣଙ୍କ ସହିତ। ତ ତାଙ୍କ ସାଙ୍ଗରେ ରହିକି କେମିତି ଆପଣ ଟିକେ ଜଲ୍ଦି ଜଲ୍ଦି ରନ୍ ବାହାର କରିବେ, ତ ସେଇଟା ସମସ୍ତଙ୍କ ପାଇଁ ଏତେ ଇଜି ନୁହଁ। ଆଉ ସେଇ ରୋଲଟାକୁ ଏତେ ନୂଆ ହେଇ ମଧ୍ୟ ଟିମ୍ ଇଣ୍ଡିଆରେ ନୀତିଶ ରେଡ୍ଡି ବହୁତ ଭଲ ଭାବରେ ନିଭଉଛନ୍ତି। ତେଣୁ ମ୍ୟାନେଜମେଣ୍ଟର ନିଶ୍ଚିତ ଭାବରେ ଆଶା ଥିବ ତାଙ୍କ ଉପରେ, ଆଗକୁ ଆହୁରି ଏମିତି ସ୍ଥିର ପ୍ରଦର୍ଶନ କରିବେ ଏବଂ ଇଣ୍ଡିଆ ପାଇଁ ମଧ୍ୟ ବହୁତ ଭଲ ପ୍ରସ୍ପେକ୍ଟ ଗୋଟେ ଫ୍ୟୁଚରରେ କି ଏତେ ଭଲ ଅଲରାଉଣ୍ଡର ଗୋଟେ ମିଳିବା। ଏବଂ ମୁଁ ବି ଆଶାବାଦୀ ଅଛି କି ସେ ତାଙ୍କର ଏମିତି ପରଫର୍ମାନ୍ସଟା କନସିଷ୍ଟେଣ୍ଟ ଥାଉ ଇଣ୍ଡିଆ ପାଇଁ।
ନିହାତି ଭାବରେ, ଯେମିତି ଆପଣ ଆଶାବାଦୀ ଅଛନ୍ତି, ଯେଉଁମାନେ କ୍ରିକେଟ ଲଭର ସମସ୍ତଙ୍କ ଭିତରେ ସେ ଆଶା ରହୁଛି କେଉଁଭଳି ଭାବରେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରୁଛନ୍ତି ନୀତିଶ ଏବଂ ଆଗାମୀ ସମୟରେ ତାଙ୍କର ଏ ଧାରା ବଜାୟ ରହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିପ୍ଳବ ସାମନ୍ତରାୟ ଆମ ସହିତ ଆଲୋଚନା କରୁଥିଲେ, ରଣଜୀ ଖେଳାଳି, ଏବଂ କେଉଁଭଳି ଭାବରେ ଚମତ୍କାର ଢଙ୍ଗରେ ବର୍ତ୍ତମାନ ସମୟରେ ନୀତିଶ ରେଡ୍ଡି ଖେଳ ପ୍ରଦର୍ଶନ କରୁଛନ୍ତି। 1994 ପରେ ଭାରତରେ କପିଲ ଦେବଙ୍କ ସହିତ ତୁଳନା କରାଯାଉଛି ନୀତିଶକୁ, କାରଣ ଯେଉଁଭଳି ଭାବରେ ତାଙ୍କର ବ୍ୟାଟିଂ, ବୋଲିଂ, ଅଲରାଉଣ୍ଡର ଭୂମିକା ସେ ନିଭାଉଛନ୍ତି। ପର୍ଥ ପରେ ଆଡିଲେଡ୍ରେ କମାଲ ଦେଖାଇ ସାରିଛନ୍ତି ନୀତିଶ। ଅଷ୍ଟ୍ରେଲିଆ ବିପକ୍ଷ ଉଭୟ ଟେଷ୍ଟରେ ଭାରତ ପାଇଁ ସଙ୍କଟ ମୋଚକ ସାଜିଛନ୍ତି। ଗୋଟିଏ ପଟେ ଟିମ୍ ଇଣ୍ଡିଆର ୱିକେଟ୍ର ଯେତେବେଳେ ପତନ ଘଟୁଥିଲା, ଜଣେ ପରେ ଜଣେ ପ୍ଲେୟାର ଆଉଟ୍ ହେଉଥିଲେ, ଅନ୍ୟପଟେ କ୍ରିଜ୍ରେ ରେଡ୍ଡି ଏକାକୀ ରହି ବ୍ୟାଟିଂକୁ ସମ୍ଭାଳିଥିଲେ ଏବଂ ଭାରତକୁ ଏକ ଭଲ ସ୍ଥିତିକୁ ନେଇଯାଇଥିଲେ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ଯାହାକୁ ନେଇ ଚର୍ଚ୍ଚା କରାଯାଉଥିଲା, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍କୁ ମୋଦି କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଶୀଘ୍ର ସଂସଦରେ ଏହି ଶୀତ ଅଧିବେଶନରେ ହୋଇପାରେ ଆଗତ। ଇଏ ହେଉଛି ବଡ଼ ସୂଚନା। ଆସନ୍ତା ସପ୍ତାହରେ ସଂସଦରେ ଉପସ୍ଥାପନ କରିପାରନ୍ତି କେନ୍ଦ୍ର ସରକାର। ଯେତେବେଳେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଚର୍ଚ୍ଚା କରାଯାଉଛି, କ୍ୟାବିନେଟ୍ର ମଞ୍ଜୁରୀ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ମୋଦି କ୍ୟାବିନେଟ୍ରେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ଅନୁମୋଦନ ମିଳିସାରିଛି ଏବଂ ଯେଭଳି ଭାବରେ ଆମେ ସମସ୍ତେ ଜାଣିଛେ କି ପ୍ରତ୍ୟେକ ରାଜ୍ୟରେ କେମିତି ଅଲଗା ଅଲଗା ସମୟରେ ଇଲେକ୍ସନ ହୋଇଥାଏ, ନିର୍ବାଚନ ହୋଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ମୋଦି କ୍ୟାବିନେଟ୍ରେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ବିଲ୍କୁ ଅନୁମୋଦନ ମିଳିସାରିଛି। କ୍ୟାବିନେଟ୍ ମଞ୍ଜୁରୀ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ହେବା ଆରମ୍ଭ ହୋଇସାରିଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍କୁ କ୍ୟାବିନେଟ୍ର ଅନୁମୋଦନ ମିଳିବା ପରେ ଆଗାମୀ ସମୟରେ ଶୀଘ୍ର ସଂସଦରେ ଏ ଶୀତ ଅଧିବେଶନରେ ଆଗତ ହୋଇପାରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ। ଆସନ୍ତା ସପ୍ତାହରେ ସଂସଦରେ ଉପସ୍ଥାପନ କରିପାରନ୍ତି କେନ୍ଦ୍ର ସରକାର ୱାନ୍ ନେସନ୍ ଏବଂ ୱାନ୍ ଇଲେକ୍ସନ ବିଲ୍। କ୍ୟାବିନେଟ୍ ମଞ୍ଜୁରୀ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ଦେଶରେ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ସମୟରେ ଯେତେବେଳେ ନିର୍ବାଚନ ହୋଇଥାଏ, କିନ୍ତୁ ଯଦି ଏ ବିଲ୍ ପାରିତ ହେଉଛି ତାହେଲେ ଏହା ଏକ ସନ୍ଦେଶ ସାମ୍ନାକୁ ଆସିବ କି ୱାନ୍ ନେସନ୍ ୱାନ୍ ଇଲେକ୍ସନ ରହିବ, ଅର୍ଥାତ୍ ଏକକାଳୀନ ସାରା ଦେଶରେ ନିର୍ବାଚନ ହେବ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ମୋଦି କ୍ୟାବିନେଟ୍ରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ ଅନୁମୋଦନ ଦିଆଯାଇଛି ଏବଂ ଶୀଘ୍ର ସଂସଦରେ ଶୀତ ଅଧିବେଶନରେ ଏହାକୁ ଆଗତ ହୋଇପାରେ ଯଦି one nation one election bill ପାରିତ ହେଉଛି। ଏହାର ପଜିଟିଭ ସାଇଡ୍ ଆପଣ କ'ଣ ଦେଖୁଛନ୍ତି?
ନା, ତାର ପଜିଟିଭ ସାଇଡ୍ ତ କୋବିନ୍ଦଙ୍କ ରିପୋର୍ଟରେ ଅଛି ସେ କଥା ଯେ ଗୋଟେ ସମୟ ଇଲେକ୍ସନରେ ଯାହା ଖର୍ଚ୍ଚ କମିବ ଅମୁକ କଥା, କିନ୍ତୁ ତା ଦ୍ୱାରା ଯେତିକି ଲାଭ ହବ ସେହିପରି କ୍ଷତି ମଧ୍ୟ ହବ। ଭାରତବର୍ଷର ଫେଡେରାଲ ସ୍ପିରିଟଟା ଅନେକଟା ନଷ୍ଟ ହେଇଯିବ। ୱାନ୍ ନେସନ ୱାନ୍ ଇଲେକ୍ସନ ହେଲେ ନିର୍ବାଚନରେ ଗୋଟିଏ ପ୍ରକାର ନାରେଟିଭରେ ଚାଲିବ, ରାଜ୍ୟମାନଙ୍କ ନାରେଟିଭ କୋଉଠି ଆଉ କାମ କରିବନି ବିଶେଷ, ଆପଣ ଦେଖିବେ। ତ ଏଇଟା ନିଶ୍ଚିତ ଭାବରେ ଫେଡେରାଲ ସ୍ପିରିଟ ପ୍ରତି ଆସିବ। ତାର ଗୋଟିଏ କଥା ହଉଛି, ଏକ ସମୟରେ ହଉଥିଲା, ଯଦି କାଲି ସକାଳେ କଣ ବିଲ୍ ଆସୁଛି, ଗୋଟେ ରାଜ୍ୟରେ ଯଦି ସଙ୍କଟ ହେଇଗଲା, ଯଦି ବିଧାନସଭାରେ ସରକାରଙ୍କର ସଂଖ୍ୟାଗରିଷ୍ଠ ଚାଲିଗଲା, ନିର୍ବାଚନ ହବ ନା ନାହିଁ, କେତେ ଦିନ ନିର୍ବାଚନ ଘୁଞ୍ଚାଯିବ, ସେଥିରେ କଣ କରାଯିବ? ଆଉ ଯଦି ନିର୍ବାଚନ ହବ, ସେଇଟା ଆର ନିର୍ବାଚନ ଏକାଠି ସେଇ ପର୍ଯ୍ୟନ୍ତ ହବ, 2 ମାସ, 2 ବର୍ଷ, 2 ବର୍ଷ ପାଇଁ ବା ଦେଢ ବର୍ଷ ପାଇଁ ହବ। ଦେଢ ବର୍ଷ ପାଇଁ, 2 ବର୍ଷ ପାଇଁ ଗୋଟେ ରାଜ୍ୟରେ ବିଧାନସଭା ନିର୍ବାଚନ ହବ ଏବଂ ତା କାର୍ଯ୍ୟକାଳ ଦେଢ ବର୍ଷ ହବ, ଏଇଟା ମଧ୍ୟ ଅନେକ ଲୋକ ଗ୍ରହଣ କରିବେନି। ଆପଣ ଦେଖୁନ, ଯେତେବେଳେ ବିଲ୍ ଆସିବ ଆକୁ ପାର୍ଲାମେଣ୍ଟରେ କିଭଳି ଭାବରେ 2/3 ମେଜରିଟି ଦରକାର। ସବୁ ପାର୍ଲାମେଣ୍ଟରେ ଆଦେହରେ ବହୁତ ଗୁଡାଏ ସମ୍ବିଧାନ ସଂଶୋଧନ ଅଛି, 5ଟା 6ଟା ସମ୍ବିଧାନ ସଂଶୋଧନ ଅଛି। ଲୋକସଭା ବି 2/3 ମେଜରିଟି ଦରକାର, ରାଜ୍ୟସଭାର ବି 2/3 ଦରକାର। ମୁଁ ଭାବୁନି ଏତେଟା ସହଜ ହବ, କାରଣ ଏଥିରେ କ୍ଷତ୍ରିୟ ଦଳମାନଙ୍କର ସ୍ୱାର୍ଥ ରକ୍ଷା ହବନି। ତେଣୁ ସେମାନେ ବର୍ତ୍ତମାନ କ୍ଷତ୍ରିୟ ଦଳମାନଙ୍କର ସଂଖ୍ୟା ମଧ୍ୟ ପାର୍ଲାମେଣ୍ଟରେ ଭଲ ଅଛି। ମୁଁ ଭାବୁଛି ଏତେଟା ସହଜ ନ ହେଇପାରେ, କିନ୍ତୁ ଗୋଟେ ପକ୍ଷରେ ମଧ୍ୟ ଭଲ। ଏଇଥିରୁ ପାର୍ଲାମେଣ୍ଟ ନିର୍ବାଚନ ନେଇକି ସବୁ ଭାବରେ ଯୋଉ ଚାଲିଛି ଗୋଟେ ବର୍ଷ ଭିତରେ 4ଟା ନିର୍ବାଚନ, କିନ୍ତୁ ନିର୍ବାଚନ କମିଶନ ଚାହିଁଲେ ଏ ନିର୍ବାଚନ ସଂଖ୍ୟା ଯେମିତି ଏବେ ସରସ୍ୱତୀ 4ଟା ରାଜ୍ୟର ନିର୍ବାଚନ ଥିଲା, ସେ 2ଟା କଲେ ଆଉ 2ଟା ପରେ କଲେ, ଏକାଠି କରିପାରିଥାନ୍ତେ। ସେମିତି ଭାବରେ ଅନେକ କଥା ଚାହିଁଲେ ବି ହବ। ମୁଁ ଜାଣିନି, ଏଇ ବିଲ୍ ଆସିଲା ପରେ ଜଣା ପଡିବ, କାହିଁକିନା କେବଳ ରାଜ୍ୟମାନଙ୍କର ଯୋଉଠି ବିଧାନସଭା କ୍ଷେତ୍ର ଅଛି, ସେଠି ରାଜ୍ୟରେ ଗୋଟେ ସରକାର ଯଦି ଚାଲିଗଲା କୌଣସି କାରଣରୁ ବିଧାନସଭାରେ, ସେଠି କିପରି ଭାବରେ ନିର୍ବାଚନ ହବ? To coincide with another election sir coincide କରିବାକୁ ହେଲେ ମାତ୍ର 2 ବର୍ଷ ପାଇଁ ବା ଦେଢ ବର୍ଷ ପାଇଁ ସେଇ ସମୟ ପର୍ଯ୍ୟନ୍ତ ନିର୍ବାଚନ କରିବାକୁ ପଡିବ ନା। କୋଉଠି ଅନେକ ରାଜ୍ୟ ସରକାର ବା ରାଜ୍ୟମାନେ ଏତେ ଦୂର ଗ୍ରହଣ କରିବେ, କାରଣ ଏକା ପ୍ରକାର ନିର୍ବାଚନ ହବ ବା ସେ ନିର୍ବାଚନ ବିଧାନସଭାର କାର୍ଯ୍ୟକାଳକୁ ବଢେଇ ଦିଆଯିବ, ବଢେଇ ଦିଆଯାଇ ପାରିବ କି ମୁଁ ଜାଣିନି। କେମିତି ଆକ୍ଚୁଆଲ ଇମ୍ପ୍ଲିମେଣ୍ଟେସନ ହବ ସେଇଟା ସଙ୍କଟ ହବ। ଆମର ଭାରତବର୍ଷରେ ଏକାଠି ନିର୍ବାଚନ ହଉଥିଲା 67 ପର୍ଯ୍ୟନ୍ତ, ସେତେବେଳେ ଉଭୟ ଦିଲ୍ଲୀରେ, କେନ୍ଦ୍ରରେ, ରାଜ୍ୟମାନଙ୍କରେ ବିଧାନସଭାରେ କଂଗ୍ରେସ ଦଳର ଶାସନ ଥିଲା, ସେଥିରେ ଅସୁବିଧା କିଛି ନଥିଲା। କିନ୍ତୁ ଯଦି ତା ପରବର୍ତ୍ତୀ ବର୍ଷ ଯେତେବେଳେ ରାଜ୍ୟମାନଙ୍କ ସରକାର ଯେତେବେଳେ ମିଳିତ ରାଜ୍ୟମାନଙ୍କରେ ଅଣକଂଗ୍ରେସ ସରକାର ହେଲା, ସେ ସରକାର ସ୍ଥାୟୀ ହେଇପାରିଲାନି, ସେଠୁ ରାଜ୍ୟମାନଙ୍କରେ ଧୀରେ ଧୀରେ ଅନ୍ୟ ସମୟରେ ନିର୍ବାଚନ ହେଲା। ପୁଣି ଗୋଟେ ସେଇଭଳିଆ ପ୍ରକ୍ରିୟା ଯେ ଭାରତବର୍ଷରେ ନହବ ପୁଣି ଏଟା କହିହବନି ନା। ତେଣୁ ତଥାପି ସେ ବିଲ୍ ଆସିଲେ ଆଲୋଚନା ହେଲେ ସହମତି ଯଦି ପ୍ରକାଶ ପାଇପାରିବ ଭଲ କଥା, ନହେଲେ ତ 2/3 ମେଜରିଟି ଦରକାର ପଡିବ। ଗୋଟା କନଫ୍ରଣ୍ଟେସନରେ ମୁକାବିଲାରେ ଏପରି ସଂଶୋଧନ ବିଲ୍ ପାସ୍ କରିକି ୱାନ୍ ନେସନ ୱାନ୍ ଇଲେକ୍ସନ ସ୍ଲୋଗାନଟା କେତେ ଦୂର ଗ୍ରହଣ ହବ ତା ବି ଦେଖିବା ଦରକାର।
ତେବେ ଶ୍ରୀଯୁକ୍ତ ଦାସ, ଏ ସହମତି ପ୍ରକାଶ କଥା ଯଦି ଆମେ ଆଲୋଚନା କରିବା, ସହମତି ପ୍ରକାଶ ପାଇବା କେତେ କଷ୍ଟକର ହୋଇପାରିବ ଶାସକ ପାଇଁ?
କିନ୍ତୁ ସଂଘୀୟ ବ୍ୟବସ୍ଥା ପ୍ରତି ଆ ଦେହରେ ଗୋଟାଏ ବିପଦ ନିଶ୍ଚିତ ଭାବରେ ରହିଛି।
ନିଷିଦ୍ଧ ଖଲିସ୍ତାନ ଆତଙ୍କବାଦୀ ବାହିନୀ କେଟିଏଫ୍ ସଂଗଠନର କର୍ମକର୍ତ୍ତାଙ୍କ ବିରୋଧରେ ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ପଞ୍ଜାବ ଓ ହରିୟାଣାର ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ କରିଛି। ଏଥିରେ ଆର୍ସ ଦଲାଙ୍କ ସ୍ଥାନ ମଧ୍ୟ ଅନ୍ତର୍ଭୁକ୍ତ। ସୂଚନା ଅନୁଯାୟୀ ପଞ୍ଜାବର ଶ୍ରୀ ମୁକ୍ତସର ସାହିବରେ ଥିବା ଅମନଦୀପ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏନ୍ଆଇଏ ଚଢ଼ଉ କରିଥିଲା। ଅମନଦୀପ ଏବେ ନାଭା ଜେଲ୍ ଅଛନ୍ତି। ତାଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରାଯାଇଛି। ସେପଟେ ମାନସାରେ ଥିବା ବିଶାଲ ସିଂଙ୍କ ଘରେ ଏନ୍ଆଇଏ ଚଢ଼ଉ ଜାରି ରଖିଛି। ବିଶାଲ ସିଂ ଏବେ ଜେଲ୍ରେ ଅଛନ୍ତି। ବିଶାଲକୁ ଆର୍ସ ଦଲାଙ୍କ ସହଯୋଗୀ ବୋଲି ବିବେଚନା କରାଯାଏ। ମୋଗା ରେଗାର ବସ୍ତିରେ ମଧ୍ୟ ଏନ୍ଆଇଏ ଚଢ଼ଉ ଜାରି ରଖିଛି। ଏ ମାମଲାରେ ତଦନ୍ତକାରୀ ସଂସ୍ଥା ଜଣେ ବ୍ୟକ୍ତିଙ୍କୁ ପଚରାଉଚରା କରୁଛି। ଏନ୍ଆଇଏ ଭଟିଣ୍ଡାରେ ଥିବା ସନ୍ଦୀପ ସିଂ ଧିଲୋନଙ୍କ ଘରେ ମଧ୍ୟ ଚଢ଼ଉ କରିଥିଲା। ଏହା ପୂର୍ବରୁ ମଙ୍ଗଳବାର ମାନବ ଚାଲାଣ ଓ ସାଇବର ଠକେଇ ମାମଲାରେ ଜଣେ ଫେରାର ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ଏକ ବିବୃତ୍ତିରେ କହିଛି, କି କାମରାନ ହାଇଦରଙ୍କୁ ଗିରଫ କରିବା ଅନ୍ତର୍ଜାତୀୟ ମାନବ ଚାଲାଣ ସିଣ୍ଡିକେଟକୁ ଧ୍ୱଂସ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗତ ଅକ୍ଟୋବର ମାସରେ ହାଇଦର ଓ ଅନ୍ୟ 4 ଜଣଙ୍କ ବିରୋଧରେ ବେଆଇନ ଚାଲାଣ ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା ବୋଲି ଏନ୍ଆଇଏ ପକ୍ଷରୁ କୁହାଯାଇଛି। ଏ 4 ଜଣ ଅଭିଯୁକ୍ତଙ୍କର ନାଁ ମଞ୍ଜୁର ଆଲାମ ବୋଲି ଜଣାପଡ଼ିଛି।